ଗୋଡାଇ ଗୋଡାଇ ହତ୍ୟା। କରଞ୍ଜିଆ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପର୍ଯ୍ୟାୟକ୍ରମେ ଲଗାତାର ଭାବେ ପାଞ୍ଚଟି ହତ୍ୟାକାଣ୍ଡ ଘଟିଯାଇଥିଲେ ମଧ୍ୟ ଅପରାଧୀକୁ ଧରିବାରେ ସଫଳତା ପାଇନି ପୋଲିସ, ଯାହାକୁ ନେଇ ଲୋକଙ୍କ ଆସ୍ଥା ହରାଉଛି ପୋଲିସ। ଅନ୍ୟପଟେ ଅପରାଧୀଙ୍କୁ ଧରିବା ଦିଗରେ ସ୍ଥାନୀୟ ପୋଲିସ ସେଭଳି ଆନ୍ତରିକତା ନାହିଁ କି ତତ୍ପରତା ମଧ୍ୟ ଦେଖିବାକୁ ମିଳୁନଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାରେ କେତେବେଳେ ପ୍ରେମ ପାଇଁ କାହାକୁ ନିର୍ମମ ହତ୍ୟା କରୁଛି ତ ପୁଣି କିଏ ଡାହାଣୀ ସାଙ୍ଗକୁ ଗୁଣିଗାରେଡ଼ି ସନ୍ଦେହକୁ ନେଇ ହତ୍ୟା କରୁଛି, ଆଉ କିଏ ସାମାନ୍ୟ ଜମିଜମାକୁ ହତ୍ୟାକାରୀ ସାଜୁଛି। ହେଲେ ଆଜି ମୟୂରଭଞ୍ଜ ମହୁଲଡିହା ଥାନା ଅଞ୍ଚଳରେ ଏପରି ଏକ ଘଟଣା ସାମ୍ନାକୁ ଆସୁଛି, ଯାହା ମାନବିକତାର ସବୁ ସୀମା ଟପି ଯାଇଛି। ସାମାନ୍ୟ କେଇ ଖଣ୍ଡ କାଠ ପାଇଁ ଘଟିଛି ଅତି ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ହତ୍ୟା ଭଳି ଜଘନ୍ୟ କାଣ୍ଡ କରିବାକୁ ପଛଉନାହିଁ ମଣିଷ। ତେବେ ଗତକାଲି ଏପରି ଏକ ଲୋମହର୍ଷଣକାରୀ ଘଟଣା ମହୁଲଡିହା ଥାନା ଅନ୍ତର୍ଗତ ନଦା ଗ୍ରାମରେ ଘଟିଛି। ସେହି ଗ୍ରାମର ନାରାୟଣ ପାତ୍ରଙ୍କୁ ତାଙ୍କ ପଡ଼ୋଶୀ ଗଜେନ୍ଦ୍ର ପାତ୍ର ଏବଂ ତାଙ୍କର ଦୁଇ ପୁତ୍ର ଅତି ନିର୍ମମ ଭାବେ ଗୋଡାଇ ଗୋଡାଇ ହତ୍ୟା କରିଛନ୍ତି। ଏନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରୁ ଆସାମୀମାନେ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ପୋଲିସ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ଘଟଣା ସମ୍ପର୍କରେ ଛାନଭିନ କରୁଥିବା ବେଳେ ଏଭଳି ହତ୍ୟା ଘଟଣା ମହୁଲଡିହା ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ହାତ ଖାଲି ପଡ଼ିଛି। କରଞ୍ଜିଆ ଅଞ୍ଚଳରେ ଏଇ କେଇ ମାସ ମଧ୍ୟରେ ପାଞ୍ଚରୁ ଅଧିକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମଧ୍ୟ ଆସାମୀ ଧରା ନ ହେବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣା ପରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।